Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଆଜି ଯେଉଁ ତୁମର ଇତିହାସ ଭୂଗୋଳ ପରୀକ୍ଷାଟି ହେଲା, ତାର ସମ୍ପୂର୍ଣ୍ଣ ସଠିକ୍ ଆନ୍ସର୍ କି ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କହିଲା କି 1 ନମ୍ବର କ୍ୱେଶ୍ଚିନ୍ କହୁଛି, କ ଶ୍ରେଣୀଭୁକ୍ତ ଗଡ଼ଜାତ ସଂଖ୍ୟା କେତେ ଥିଲା? ଉତ୍ତର ହେଉଛି 11। Option number A is correct answer. 2 number question ଯିବା, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? ଉତ୍ତର ହେଉଛି ପର୍ତ୍ତୁଗୀଜ ମାନେ। 3 ନମ୍ବର କ୍ୱେଶ୍ଚିନ୍ ଯିବା, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? ଉତ୍ତର ହେଇଯିବ 1950 ମସିହା। Option number D is correct answer. 1950 ମସିହା ମାର୍ଚ୍ଚ 15ରେ, 1950 ମସିହା ମାର୍ଚ୍ଚ 15ରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍ ଯିବା, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ହେଉଛି ହୋମି ଜାହାଙ୍ଗୀର ଭାବା। Option number B is correct answer, Homi Jahangir Bhabha. 5 number question ଯିବା, ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ଉତ୍ତର ହେଉଛି ଅପସନ୍ ନମ୍ବର ସି, ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର। 6 ନମ୍ବର କ୍ୱେଶ୍ଚିନ୍ ଯିବା, ଜାଲିଆନୱାଲା ବାଗ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଅମୃତସର, ଯେଉଁଟାକି ଆମର ପଞ୍ଜାବରେ, ଅମୃତସରର ପଞ୍ଜାବରେ। 7 ନମ୍ବର କ୍ୱେଶ୍ଚିନ୍ ଯିବା, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଉତ୍ତର ହେଉଛି ଗୋପବନ୍ଧୁ ଦାସ। Option number B is correct answer. 8 number question ଯିବା, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? ଉତ୍ତର ଲେଖିବ କ'ଣ ନା ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିବାରୁ। ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମତରେ କେହି ଭାରତୀୟ ନଥିବାରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? 1939, 1940, 1941 ନା 1942? ତାପରେ ଆସିବା, କହିଲା କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ଉତ୍ତର ହେଉଛି 1940 ମସିହା। Option number B is correct answer. 10 number question ଯିବା, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଉତ୍ତର ହେଉଛି ସିଙ୍ଗାପୁରଠାରେ। Option number C is correct answer. Next question ଯିବା, 11 ନମ୍ବର କ୍ୱେଶ୍ଚିନ୍ ଯିବା, ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? ଉତ୍ତର କ'ଣ ହେଇଯିବ? ଉତ୍କଳ ବିଶ୍ୱବିଦ୍ୟାଳୟ। Option number B is correct answer, ଯେଉଁଟାକି 1943 ମସିହାରେ ହେଇଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ, option number B is correct answer, ଯେଉଁଟାକି 1943 ମସିହାରେ ହେଇଯାଇଥିଲା। ତାପରେ ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି option number C is correct answer, କଟକଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଜାତୀୟ ଆଲୁମିନିୟମ କମ୍ପାନୀ କେଉଁଠାରେ ଅବସ୍ଥିତ? ଅନୁଗୁଳଠାରେ। Option number A is correct answer. 14 number question ଯିବା, ଭାରତରେ କେଉଁ ମସିହାରେ ରେଳପଥର ଆରମ୍ଭ ହୋଇଥିଲା? କେଉଁ ମସିହାରେ ନା 1853 ମସିହା, ଯେଉଁଟାକି 16 ଅପ୍ରେଲ, 16 ଅପ୍ରେଲ 1853 ମସିହାରେ ଆରମ୍ଭ ହୋଇଥିଲା। 15 ନମ୍ବର କ୍ୱେଶ୍ଚିନ୍ ଯିବା, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। Option number C is correct answer. 16 number question ଯିବା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହା କିଏ କହିଥିଲେ? Abraham Lincoln. Option number A is correct answer. 17 number question, ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? ଉତ୍ତର ହେଉଛି 18 ବର୍ଷ। 18 ନମ୍ବର କ୍ୱେଶ୍ଚିନ୍ ଯିବା, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? 18 ବର୍ଷ। Option number C is correct answer. 1954 ମସିହା, 19 ନମ୍ବର କ୍ୱେଶ୍ଚିନ୍ କହୁଛି, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ଚୁକ୍ତି। Option number B is correct answer. 20 number question ଯିବା, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? 1989 ମସିହା, 1991, 1993 ନା 1994? ଉତ୍ତର ହେଉଛି 1991 ମସିହା ଡିସେମ୍ବର 25ରେ, ଡିସେମ୍ବର 25। 21 ନମ୍ବର କ୍ୱେଶ୍ଚିନ୍, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଗୌରୀଶଙ୍କର ରାୟ। Option number A is correct answer. Next question ଯିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକଠାରେ। Option number B is correct answer. 23 number question ଯିବା, Philip Duff committee. Philip Duff committee କେବେ ଗଠିତ ହୋଇଥିଲା? 1924 ମସିହାରେ। Option number C is correct answer. 24 number question ଯିବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟିକ୍ ହବାକ। Option number A is correct answer. 25 number question, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଇଥାଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ। Option number C is correct answer. 26 number question ଯିବା। କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଆଳୁ। Option number B is correct answer. 27 number question ଯିବା। ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ନା ଯୁକ୍ତରାଷ୍ଟ୍ର America. Option number C is correct answer. 28 number question, ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍ ଅଟେ? ଉତ୍ତର ହେଉଛି ଗୁଜୁରାଟ। Option number D is correct answer. 29 number question ଯିବା। ଉତ୍ତର ହେଇଯିବ କ'ଣ? ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଇଥାଏ? ଉତ୍ତର ହେଇଯିବ ସଂଘାତ ଜନିତ ବେକାରୀ। Option number C is correct answer. Next question ଯିବା। ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ଉତ୍ତର ହେଇଯିବ କ'ଣ? ଉଦ୍ୟୋଗ ବିକାଶ ପାଇଁ ପୁଞ୍ଜିବାଦୀ ଅର୍ଥନୀତି ଅନୁକୂଳ ଅଟେ। Option number A is correct answer. Next question ଯିବା। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ବାଣିଜ୍ୟ କାରବାର ହୋଇଥାଏ? Suez canal, Singapore, ଉତ୍ତମାସା ଅନ୍ତରୀପ ନା ମଲକା ପ୍ରଣାଳୀ? ଉତ୍ତର ହେଇଯିବ କ'ଣ? ଉତ୍ତମାସା ଅନ୍ତରୀପ। Option number C is correct answer. Next question ଯିବା। କୋଲକାତାରେ କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଉତ୍ତର ହେଉଛି ପୂର୍ବ ରେଳପଥ, ଦକ୍ଷିଣ ପୂର୍ବ ରେଳପଥ। Option number A is correct answer. Next question ଯିବା। 33 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? ସହରୀ ବନ୍ୟା, ଉପକୂଳ ବନ୍ୟା, ଆକସ୍ମିକ ବନ୍ୟା ନା ନଦୀ ବନ୍ୟା? ଉତ୍ତର କ'ଣ ହେଇଯିବ? 33 ନମ୍ବର ଉତ୍ତର ହେଇଯିବ ଆକସ୍ମିକ ବନ୍ୟା। Option number C is correct answer, ଆକସ୍ମିକ ବନ୍ୟା। 34 ନମ୍ବର କ୍ୱେଶ୍ଚିନ୍ ଯିବା। କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳ, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ହାନି ହୋଇଥାଏ? ବ୍ୟାପକ ଧନଜୀବନ ହାନି ହୋଇଥାଏ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଉପକୂଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 35 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଉତ୍ତର ହେଉଛି Geneva. Option number B is correct answer. Next question ଯିବା। ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଉତ୍ତର ହେଉଛି ଦାମୋଦର ନଦୀ ଉପତ୍ୟକା। Option number A is correct answer. 37 number question ଯିବା। ଭାରତର କେଉଁ ରାଜ୍ୟରେ କୋଏନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? ଉତ୍ତର ହେଉଛି ମହାରାଷ୍ଟ୍ର। Option number C is correct answer. Next question ଯିବା। 38 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି କି which of the following କହିଲା ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ, ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହେଁ? ଝରିଆ, କୋଇଲା, ମୁସାବାଣୀ ମାଙ୍ଗାନିଜ, କୋର୍ଦମା ଆଭ୍ର ନା କୋସମ୍ବା ଖଣିଜ ଦ୍ରବ୍ୟ ତୈଳ? ଉତ୍ତର ହେଉଛି ଅପସନ୍ ନମ୍ବର ଡି, କୋସମ୍ବା ଖଣିଜ ତୈଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 39 ନମ୍ବର କ୍ୱେଶ୍ଚିନ୍ କହୁଛି, ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ, ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଜିଙ୍କ, କୋଇଲା, ଲୁହାପଥର ନା ପେଟ୍ରୋଲିୟମ? ଉତ୍ତର କ'ଣ ହେଇଯିବ? Option number D, petroleum. Option number D is correct answer. ତାପରେ କହିଲା ନାରୋରା ଉତ୍ତରପ୍ରଦେଶ, କୁଦାନକୁଲମ ହେଉଛି କ'ଣ? ତାମିଲନାଡ଼ୁ। Option number B is correct answer. ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ହୋଇ ରହିଥାଏ? ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳଟି ଗଚ୍ଛିତ ହୋଇକି ରହିଥାଏ? ମହିସୋପାନ, ମହିଢାଲୁ, ମହାସାଗର ସମତଳ ନା ଗଭୀର ସାଗର ତଳ? ଉତ୍ତର ହେଉଛି ମହିସୋପାନ। Option number A is correct answer. 42 number question କହୁଛି, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କୁରୁଆ ବୋଲି କୁହାଯାଏ।
43 ନମ୍ବର, ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ଯୌଥ ଶିଳ୍ପ। Option number C is correct answer. Next question ଯିବା। କାଗଜ ଶିଳ୍ପ ଦୃଷ୍ଟିରୁ କହୁଛି କି, କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ପଶ୍ଚିମବଙ୍ଗ ଟିଟାଗଡ଼, ହରିୟାଣା ଫରିଦାବାଦ, କେରଳ ପୁଲମାରୁ ନା ଝାଡ଼ଖଣ୍ଡ ଡାଲମିଆନଗର? ଉତ୍ତର ହେଉଛି କେରଳ ପୁଲାମାରୁ। Option number C is correct answer. 45 number question ଯିବା। କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଇଥାଏ? କେଉଁ କୃତ୍ରିମ ତନ୍ତୁଟି ଖଣିଜ ତୈଳରୁ ପ୍ରସ୍ତୁତ କରାଯାଇଥାଏ? ଉତ୍ତର କ'ଣ ହେଇଯିବ? ଟେରିଲିନ୍, ନାଇଲନ୍, ରେୟନ୍ ନା ପଲିଷ୍ଟର? ଉତ୍ତର ହେଉଛି polyester. Option number D is correct answer. 45 number D is correct answer. 46 number question ଯିବା। ଭାରତର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପଟି ଗ୍ରହଣ କରାଯାଇଛି? ଭାରତର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପଟି ଗ୍ରହଣ କରାଯାଇଛି? ଉତ୍ତର କ'ଣ ହେଇଯିବ? ଜଳଛାୟା ନିର୍ମାଣ। Option number A is correct answer. ସେମିତି କହିଲା, 47 ନମ୍ବର କ୍ୱେଶ୍ଚିନ୍ କହୁଛି, ବିକଶିତ ସମ୍ବଳ ଯେମିତି କହିଲା କି ବିକଶିତ ସମ୍ବଳ ହେଉଛି ଜଳବିଦ୍ୟୁତ ଶକ୍ତି, ତାହେଲେ ସଂରକ୍ଷିତ ସମ୍ବଳଟି ଆମର କ'ଣ ହେବ? ଉତ୍ତର ହେଇଯିବ କ'ଣ? ପ୍ରବାହିତ ଜଳ। Option number C is correct answer. 48 number question, କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଉତ୍ତର ହେଉଛି ଲାଟେରାଇଟ୍ ମୃତ୍ତିକା। Option number D is correct answer. 49 number question, ବୋରିଅଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଇଥାଏ? ଉତ୍ତର ହେଉଛି ହିମାଳୟ। Option number A is correct answer. Next question ଯିବା। ନିମ୍ନଲିଖିତ କେଉଁଟି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? ଉତ୍ତର ହେଉଛି ରନ୍ଥାମ୍ବୋର। Option number C is correct answer. ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି କାହାର କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ ବତାଅ। Thank you so much.